ଆଜି ମୁଁ ଆପଣମାନଙ୍କୁ କଙ୍କଡ଼ା ମସଲା ବା କ୍ରାବ୍ ମସଲା ବନେଇ ଦେଖେଇବି। ଆଉ ଏମିତି ବନେଇଲେ ଏଇଟା ବହୁତ ହି ଟେଷ୍ଟି ଲାଗେ। ଗରମ ଭାତ ସହିତ ଆପଣ ଆକୁ ଖାଆନ୍ତୁ, ଆଉ କିଛି ବି ଦରକାର ପଡ଼ିବନି। ତେବେ ଚାଲନ୍ତୁ ଏ କ୍ରାବ୍ ମସଲାର ରେସିପିଟି ଦେଖିନେବା। ଏଠି ମୁଁ ଗୋଟେ କଡ଼େଇରେ ପ୍ରଥମେ ସୋରିଷ ତେଲକୁ ଗରମ କରି ନେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ଆଳୁକୁ ଭାଜି ନେବି। ଏଠି ମୁଁ 3ଟି ସିଝା ଆଳୁ ନେଇଯାଇଛି, ତାକୁ ଏମିତି ଦୁଇ ଫାଳ କରି କାଟି ନେଇଛି। ଏଇ ଆଳୁକୁ ମୁଁ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭଲରେ ଭାଜି ନେବି। ଆଳୁକୁ ମୁଁ ପ୍ରଥମେ ସିଝେଇ ନେଇଛି, କାରଣ ତରକାରୀରେ ଏଇଟା ବହୁତ ଜଲ୍ଦି ଆହୁରି କୁକ୍ ହେଇଯିବ। ଏଠି ଆଳୁ ଭଲରେ ଭାଜି ହେଇଯାଇଛି, ଦେଖିପାରୁଥିବେ ଟିକେ ଟିକେ ଗୋଲ୍ଡେନ୍ କଲର୍ ଆସିଯାଇଛି ଚାରିପଟୁ। ଏବେ ଆଳୁକୁ ଆମେ ତେଲରୁ କାଢ଼ି ନେବା। ଏଠି ମୁଁ ସୋରିଷ ତେଲରେ ତରକାରୀ ବନେଇଛି, କାରଣ କଙ୍କଡ଼ା ତରକାରୀଟା ସୋରିଷ ତେଲରେ ବହୁତ ହି ଭଲ ଲାଗେ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏବେ କଡ଼େଇରେ ଯେଉଁ ତେଲ ବଳିଛି ସେଥିରେ ଆମେ କଙ୍କଡ଼ାକୁ ଦେଇଦେବା। ମୁଁ କଙ୍କଡ଼ାକୁ ଭଲରେ ଧୋଇକି ସଫା କରି ନେଇଛି। ଏଇ କଙ୍କଡ଼ାକୁ ଆମେ ଗୋଟେ ମିନିଟ୍ ପାଖାପାଖି ଭଲରେ ଭାଜି ନେବା। କଙ୍କଡ଼ାକୁ ଭାଜିକି ତରକାରୀରେ ପକାଇଲେ ତରକାରୀରେ ଆହୁରି ବହୁତ ଭଲ ଟେଷ୍ଟ ଆସେ। ଏଠି ମୁଁ କଙ୍କଡ଼ାକୁ ଗୋଟେ ମିନିଟ୍ ପାଖାପାଖି ଭାଜି ନେବି। ଗୋଟେ ମିନିଟ୍ ପରେ କଙ୍କଡ଼ା ଭାଜି ହେଇଗଲାଣି, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ କଡ଼େଇରେ ଆଉ ଟିକେ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ସେଥିରେ 2ଟା ଗୁଜୁରାତି, ଅଳ୍ପ ଡାଲଚିନି ଆଉ 2ଟି ତେଜପତ୍ର ଦେଇଦେବା। ତାପରେ ସେଥିରେ ଗୋଟେ କଟା ପିଆଜକୁ ଦେଇଦେବା। ପିଆଜକୁ ଆମେ ହାଲକା କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ଏଠି ପିଆଜ ହାଲକା କଲର୍ ଚେଞ୍ଜ ହେଇଗଲାଣି, ପିଆଜକୁ ବେଶୀ ବ୍ରାଉନ୍ କରିବାନି। ସେଥିରେ ଏବେ ଅଦା ରସୁଣ ପେଷ୍ଟ 3ଟି ବଡ଼ ଚାମଚ ଦେବା। ଏ ଅଦା ରସୁଣ ପେଷ୍ଟକୁ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା, ଯେମିତିକି ଏହାର କଞ୍ଚା ସ୍ମେଲଟା ପଳେଇବ। ଏବେ ଅଦା ରସୁଣ ପେଷ୍ଟ ବି ଭଲରେ ଫ୍ରାଏ ହେଇଗଲାଣି। ସେଥିରେ ଏବେ ଟମାଟୋ ପେଷ୍ଟ ଦେବା। ଏଠି ମୁଁ 2ଟା ଟମାଟୋକୁ ଭଲରେ ଗ୍ରାଇଣ୍ଡ କରି ନେଇଛି। ଟମାଟୋ ପେଷ୍ଟ ଦେଲା ପରେ ତାକୁ ଆଉଥରେ ଭଲରେ ଗୋଳେଇ ଦେବା। ଏବେ ଏଥିରେ ଦେଇଦେବା ଗୋଟେ ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ଗୋଟେ ଚାମଚର ଲଙ୍କା ଗୁଣ୍ଡ, ଗୋଟେ ଚାମଚର ମୁଁ ନେଇଛି ଏଠି ଧନିଆ ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚର ମିଟ୍ ମସଲା, ତା ସହିତ ମୁଁ 1/4 ଟି ସ୍ପୁନ୍ର ଗୋଲମରିଚ ଗୁଣ୍ଡ ଦେଇଛି। ଏବେ ସବୁକୁ ଆମେ ଭଲରେ ଗୋଳେଇ ନେବା। ଏଇ ମସଲାକୁ ଆମେ ଘୋଡ଼ଣୀ ଦେଇ ଭଲରେ କଷିବା। ଏଠି ଦେଖିପାରୁଥିବେ ମସଲା ଭଲରେ କଷି ହେଇଯାଇଛି, ମସଲାରୁ ତେଲ ଅଲଗା ହେଇଯାଇଛି। ଏବେ ମସଲାରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ତା ସହିତ ଭାଜିକି ରଖିଥିବା କଙ୍କଡ଼ାକୁ ବି ଦେଇଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇ ତାକୁ ଭଲରେ ଗୋଳେଇ ଦେବା। ଆଉ ଏ ଆଳୁ ଆଉ କଙ୍କଡ଼ାକୁ ଆମେ ମସଲା ସହିତ 2ରୁ 3 ମିନିଟ୍ ପାଖାପାଖି ଏମିତି କଷିବା। ଏବେ ମସଲା ଭଲରେ କଷି ହେଇଗଲାଣି। ଆ ସହିତ ଏବେ ଦରକାର ମୁତାବକ ଏଥିରେ ପାଣି ଦେଇଦେବା। ଏବେ ଆକୁ ଆଉ ଥରେ ଭଲରେ ଗୋଳେଇ ଦେବା ଆଉ ଆମେ ଆକୁ ବଏଲ୍ କରିବାକୁ ରଖିଦେବା। ଆଉ କଙ୍କଡ଼ାଟି ବେଶୀ ସମୟ ସିଝିବା ପାଇଁ ଲାଗିବନି। ଆକୁ ଆମେ ଘୋଡ଼ଣୀ ଦେଇ 15ରୁ 20 ମିନିଟ୍ ପାଖାପାଖି କୁକ୍ କରିବାକୁ ରଖିଦେବା। ଏବେ 20 ମିନିଟ୍ ପରେ କଙ୍କଡ଼ା ବି ଭଲରେ ସିଝି ଯାଇଛି। ଏଠି ମୁଁ 2ଟା ଗୁଜୁରାତି ଆଉ ଗୋଟେ ବଡ଼ ଖଣ୍ଡ ଡାଲଚିନିକୁ ଭଲରେ ଗୁଣ୍ଡ କରି ନେଇଛି, ଆକୁ ଏଥିରେ ଦେଇଦେବା। ଆଉ କିଛି କଟା ଧନିଆ ପତ୍ର ବି ଏଥିରେ ଆଡ଼୍ କରିବା। ତା ସହିତ ଏଠି ମୁଁ 2ଟି କଞ୍ଚା ଲଙ୍କା ନେଇଯାଇଛି। ଏବେ ସବୁକୁ ଭଲରେ ଗୋଳେଇ ନେବା। ଆଉ ଆମେ ଏଥିରେ ଯେଉଁ ଲାଷ୍ଟକୁ ଡାଲଚିନି ଗୁଜୁରାତିର ଗୁଣ୍ଡ ଦେଇଛେ, ତା ପାଇଁ କଙ୍କଡ଼ା ତରକାରୀଟା ବହୁତ ଫ୍ଲେଭରଫୁଲ୍ ଲାଗେ, ବହୁତ ଟେଷ୍ଟି ଲାଗେ। ଏବେ ସବୁକୁ ଭଲରେ ଗୋଳେଇଲା ପରେ ଆମର କଙ୍କଡ଼ା ମସଲା ତରକାରୀ ଏଠି ରେଡ଼ି ହେଇଯାଇଛି। ତେବେ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ରେସିପି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ତାହେଲେ ସବୁ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।